ଭୁବନେଶ୍ୱରରେ ଘର ସଜା ଓ ସଫ୍ଟ ଫର୍ନିସିଂ କ୍ଷେତ୍ରରେ ପରିଚିତ ନାମ ପିଅଲ ଫର୍ନିସିଂ। 2007 ମସିହାରୁ କାର୍ଯ୍ୟରତ ଏହି ସଂସ୍ଥା, ଯାହା ଆଜି ନୂଆ ସୋରୁମ୍ ବାପୁଜୀ ନଗର ଗ୍ରାଣ୍ଡ ଭାବେ ରିଲଞ୍ଚ ହୋଇଛି। ଉଚ୍ଚମାନର କର୍ଟେନ୍, ଅପହୋଲଷ୍ଟ୍ରି ଫ୍ୟାବ୍ରିକ୍, ସେଭଳି ୱାଲପେପର ଉପଲବ୍ଧ ହେଉଥିବା ବେଳେ ନୂତନ ଡିଜାଇନ୍ ଏବଂ ପ୍ରିମିୟମ୍ କଲେକ୍ସନ ସହ ଏହି ସୋରୁମ୍ ଗ୍ରାହକଙ୍କୁ ଆଧୁନିକ ସପିଂ ଅନୁଭବ ଦେବାକୁ ଯାଉଛି। ଏହି ଅବସରରେ ସଂସ୍ଥାର ମାଲିକ ଅନିରୁଦ୍ଧ କେଡିଆ କହିଥିଲେ ଯେ ସୋରୁମ୍ର ଏହି ରିଲଞ୍ଚ ବ୍ରାଣ୍ଡର ବିକାଶ ଯାତ୍ରାରେ ଏକ ନୂଆ ଅଧ୍ୟାୟ ଯୋଗ କରିଛି।
ଆମେ ଏଇ ବ୍ୟବସାୟଟା 2007 ମସିହାରେ ଏଇଠି ବାପୁଜୀ ନଗର ଏଷ୍ଟାବ୍ଲିଶ୍ କରିଥିଲୁ ଆଉ ଆଜି 19 ବର୍ଷ ପରେ ଆମେ ୟାକୁ ରିଲଞ୍ଚ କରୁଛୁ। ପର୍ଲ ଫର୍ନିସିଂସରେ ଆମେ ବହୁତ ପ୍ରକାରର ହୋମ୍ ଡେକର୍ ଆଉ ଇଣ୍ଟେରିୟର ପ୍ରଡ଼କ୍ଟସ୍ ରଖୁ, ଯେମିତିକି ସ୍କ୍ରିନ୍, କର୍ଟନ୍ସ, ୱାଲପେପର, ମ୍ୟାଟ୍ରେସେସ୍ ଇତ୍ୟାଦି। ଆଉ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ରିକ୍ୱେଷ୍ଟ କରୁଛି ଆମ ସୋରୁମକୁ ଆସିବା ପାଇଁ ଆଉ ଆମକୁ ସର୍ଭିସର ସୁଯୋଗ ଦେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।